ଓମ୍ ନମ ଶିବାୟ। ତୁଳା ରାଶି, କେମିତି ଅଛନ୍ତି ଆପଣମାନେ? 9 ଅଗଷ୍ଟରୁ ପୂର୍ଣ୍ଣମୀ ଏବଂ 23 ଅଗଷ୍ଟରେ ଅମାବାସ୍ୟା ଶେଷ ହେଉଛି। ଅଗଷ୍ଟ ମାସର ପୂର୍ଣ୍ଣମୀରୁ ଅମାବାସ୍ୟା କେମିତି କଟିବ ଆପଣଙ୍କର? 9 ଅଗଷ୍ଟରୁ 23 ଅଗଷ୍ଟ ପ୍ରେଡ଼ିକ୍ସନ୍। ଏଇ ସମୟ ବହୁତ ଭଲ କିଛି ଜଣଙ୍କ ପାଇଁ, ଆଉ କିଛି ଜଣଙ୍କ ପାଇଁ ଟିକେ କଷ୍ଟଦାୟକ ରହିବ। କାରଣ ପୂର୍ଣ୍ଣମୀରୁ ଅମାବାସ୍ୟା ପର୍ଯ୍ୟନ୍ତ ଆପଣଙ୍କର ଜିନିଷଟି କ୍ଷୟ ହେଇ ହେଇଯାଏ। ହେଲେ ତା ମାନେ ନୁହେଁ କି ଆପଣଙ୍କ ଜୀବନରେ ଜିନିଷ ଗୁଡ଼ିକ କ୍ଷୟ ହେଇ ହେଇକି ଯିବ। ଦେଖିବା ଆପଣଙ୍କ ସମୟ କେମିତି କଟିବ। ଯଦି ଆପଣଙ୍କର ପର୍ସନାଲ ଜୀବନ ବିଷୟରେ ମୁଁ କହିବି, ଯଦି କୌଣସି ଯାତ୍ରା କରୁଛନ୍ତି, ଯାତ୍ରା ଯଦି ବହୁତ ଜରୁରୀ ନୁହେଁ ତାହେଲେ ସ୍ଥଗିତ ହିଁ ରଖନ୍ତୁ। ଯାତ୍ରା ଅନୁକୂଳ ପରିସ୍ଥିତିରେ କରିବେ ତ ଭଲ ରହିବ। ରାଗି ରୁଷି ଚିଡ଼ି ବିରକ୍ତ ହେଇ କୌଣସି ଯାତ୍ରା କରିବେ, ଆପଣଙ୍କ ପାଇଁ ଜମା ବି ଭଲ ରହିବ ନାହିଁ। ତ କୌଣସି ଅନୁକୂଳ ପରିସ୍ଥିତିରେ ଯଦି ଯାତ୍ରା କରୁଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଭାବେ ବହୁତ ଅତ୍ୟନ୍ତ ମାତ୍ରାରେ ଭଲ ରହିବ। ଆପଣଙ୍କର ଯାତ୍ରା ଯଦି କର୍ମ ପାଇଁ କରୁଛନ୍ତି, ଏଇ ସମୟ ଭିତରେ ବହୁତ ଭଲ ରହିବ। ପଇସା ମିଳିବା, ପଇସାର ଅଟକି ଯାଇଥିବା ପଇସା ଏସବୁ ଟିକେ ଆସିବା ପାଇଁ କଷ୍ଟ ହେବ ଏଇ ସମୟରେ, କିନ୍ତୁ ଯଦି ଆପଣଙ୍କ ପାଖରେ କୌଣସି ଧନ ଅଛି ତାହେଲେ ସିଏ ରହିବ। ପଇସା ପତ୍ରରେ ବହୁତ ରଖିବା, ସାଇତିକି ରଖିବା ପଇସା ଏଇ ସମୟ ଭିତରେ ବହୁତ ଭଲ ରହିବ। ଆପଣଙ୍କ ଜୀବନରେ ଏମିତି କିଛି ଜିନିଷ ଆରମ୍ଭ ହେବାକୁ ଯାଉଛି, ଯେଉଁ ଜିନିଷ ଆପଣଙ୍କର ବହୁତ ସମୟ ହେଲାଣି ଆପଣ କରିବାକୁ ତ ଚାହୁଁଥିଲେ, ହେଲେ କରିପାରୁନଥିଲେ। ଆଉ ଗୋଟେ ସପ୍ତାହ ଭିତରେ କୌଣସି କର୍ମ, କୌଣସି ଜିନିଷ ଆପଣଙ୍କର ଆରମ୍ଭ ହେବା ପାଇଁ ଯାଉଛି। ଏ କର୍ମ ଜିନିଷ ଆପଣଙ୍କର ବହୁତ ପ୍ରକୃତରେ ଭଲ ହିଁ ରହିବ। ଏଥିରେ କୌଣସି ପ୍ରକାର କଷ୍ଟ ଆପଣଙ୍କୁ ହେବ ନାହିଁ କିମ୍ବା କୌଣସି ପ୍ରକାର କଷ୍ଟ ଆପଣ ଦେଖିବେ ନାହିଁ। ଯଦି ଆଉ ଜୀବନରେ ମୁଁ କହିବି, ତାହେଲେ ଯାତ୍ରା ଆପଣଙ୍କ ପାଇଁ ଏଇ ସମୟ ଭିତରେ ମୁଁ ବହୁତ ଅନୁକୂଳ କହିବି ନାହିଁ। ତ ଯାତ୍ରା ଯେତେବେଳେ କରୁଛନ୍ତି, ଗାଡ଼ିରେ ଯାଉଛନ୍ତି, ଚାଲିକି ଯାଉଛନ୍ତି, ବହୁତ ଜଗି ରଖିକି ଦେଖିକି ଚାଲନ୍ତୁ। ଅନ୍ୟମନସ୍କରେ ଗୋଡ଼ ଖସି ଯାଇପାରେ। ପାଣିକି ଯଦି ଯାଉଛନ୍ତି, ବହୁତ ସମ୍ଭାଳିକି ଯାଆନ୍ତୁ। ଆପଣଙ୍କୁ କୌଣସି ଜିନିଷର ମୌକା ଚାନ୍ସ ମିଳିବ, ଯେଉଁ ମୌକା ଚାନ୍ସ ଆପଣ ବହୁତ ଦିନ ହେଲାଣି ଚାହୁଁଥିଲେ, ଖୋଜୁଥିଲେ। ତ କୌଣସି ଜିନିଷର ମୌକା, କୌଣସି ଜିନିଷର ଚାନ୍ସ ଆପଣଙ୍କୁ ନିଶ୍ଚିତ ମିଳିବ। ଆଉ ଏଇ ଯେଉଁ ମୌକା ଚାନ୍ସ ମିଳିବ, ସେ ଆପଣଙ୍କ ପାଇଁ ଜୀବନରେ ବହୁତ ଭଲ ରହିବ। ଅପରଚ୍ୟୁନିଟି ଯେଉଁଟା କୁହନ୍ତି, ଅପରଚ୍ୟୁନିଟି ମିଳୁଛି, ସେଇ ଜିନିଷ ଆପଣଙ୍କୁ ମିଳିବ। ତା ଛଡ଼ା ଏଠି ଲାଗୁଛି କି କାହାର ନଜର କି ବହୁତ ଖରାପ ନଜର ଦେଇପାରେ। ଆପଣଙ୍କର ବିଜନେସଟି ଆଗକୁ ବଢ଼ୁଛି, ଆପଣଙ୍କ କାମ ଆଗକୁ ବଢ଼ୁଛି, ଆପଣଙ୍କର ଇଚ୍ଛା ପୂରଣ ହେଉଛି, କାହାର ନଜର ବହୁତ ଖରାପ ହେଇପାରେ କି ଆପଣଙ୍କୁ ବହୁତ ଖରାପ ନଜର କରିପାରନ୍ତି କି କିମ୍ବା କିଏ ଆପଣଙ୍କୁ ବହୁତ କଷ୍ଟ ନଜର ଆକ୍ଷେପ କରିକି କିଛି କହିପାରନ୍ତି। ବ୍ଲାକ୍ ମ୍ୟାଜିକ୍ ହଉ କିମ୍ବା ଆପଣଙ୍କୁ କୌଣସି ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରନ୍ତି। ତ ହଠାତ୍ ନିଜର ଖୁସି ଯାଇକି କେଉଁଠି ବାଣ୍ଟିବେ ନାହିଁ କିମ୍ବା ହଠାତ୍ ନିଜର ଖୁସି ଯାଇକି କେଉଁଠି ବାଣ୍ଟିବାର ଆବଶ୍ୟକତା ବି ନାହିଁ। ଯେପର୍ଯ୍ୟନ୍ତ ଆପଣ ନ ପାଇଯାଇଛନ୍ତି, କେଉଁଠି ଯାଇକି ଖୁସି ବାଣ୍ଟନ୍ତୁ ନାହିଁ, ସେଠି ଆବଶ୍ୟକତା ହିଁ ନାହିଁ। ଯଦି ପ୍ରପର୍ଟି ପାଇଁ କେଉଁଠି ଯାତ୍ରା କରୁଛନ୍ତି, ବହୁତ ଭଲ ରହିବ। ପରିବାର ଭିତରେ କିମ୍ବା ଲୋକମାନଙ୍କ ସହିତ ଟିକେ ମତ ମନାନ୍ତର ହେଇକି ଆର୍ଗୁମେଣ୍ଟ ହେଇପାରେ ଏଇ ସମୟ ଭିତରେ। ଯାହା ସହିତ ବି ଆର୍ଗୁମେଣ୍ଟ ହେବ, ଆପଣ ଚେଷ୍ଟା କରିବେ କି ସେ ଲୋକ ସହିତ ବେଶୀ ଆର୍ଗୁମେଣ୍ଟ ନ କରନ୍ତୁ। ଆପଣ କରିପାରନ୍ତି ଆର୍ଗୁମେଣ୍ଟ, ହେଲେ କ'ଣ ହେବ, ଜିନିଷ ବଢ଼ିବ, ଆଉ କିଛି ନାହିଁ। ଲୋକ ଆପଣଙ୍କ ମନୋବଳ ଭାଙ୍ଗିବାକୁ ଚେଷ୍ଟା କରିବେ, ହେଲେ ଆପଣ ଯେତେ ସେମାନଙ୍କ କଥା ନ ଶୁଣିବେ, ଆପଣଙ୍କ ପାଇଁ ହିଁ ଭଲ ରହିବ। କାରଣ ଲୋକ ତ ମନୋବଳ ଭାଙ୍ଗିବାକୁ ଚେଷ୍ଟା କରିବେ, ହେଲେ ଆପଣ କାହିଁ ସେମାନଙ୍କ କଥା ଶୁଣିବେ? ବାସ୍, କଥା କେବଳ ଏତିକି। ତା ଛଡ଼ା ଏଠି ଲାଗୁଛି କି କୌଣସି ଜିନିଷ ପାଇଁ ଡର ଆପଣଙ୍କ ମନରେ, ହଠାତ୍ ଗୋଟେ ପ୍ୟାନିକ୍ ଆଟାକ୍, ଡର, ଏସବୁ ଜିନିଷ ଆସିବ। ତ ସେସବୁ ଜିନିଷକୁ କଣ୍ଟ୍ରୋଲ କରିକି ନିଜ ରାସ୍ତା ଆପଣ ନିଜେ ଦେଖିବେ। ଯେଉଁଠି ଆପଣଙ୍କୁ ଗୋଟେ ବହୁତ ଭଲ ସାଙ୍ଗ ମିଳିବ କିମ୍ବା ବହୁତ ଭଲ ବ୍ୟକ୍ତି ମିଳିବେ, ଯିଏ ଆପଣଙ୍କୁ ବହୁତ ଭଲ ଉପଦେଶ ଦେଉଥିବେ, ସେଇଠି ଆପଣଙ୍କୁ ଏମିତି ବି ଲୋକ ମିଳିବେ ଯିଏ ଆପଣଙ୍କୁ କଷ୍ଟଦାୟକ ଉପଦେଶ ଦେଉଥିବେ, ଯିଏ ଜେଲସି ଫିଲ୍ କରୁଥିବେ, ଆପଣଙ୍କଠୁ ଜଳୁଥିବେ। ଠିକ୍ ଅଛି, ସେଇଭଳିଆ ଲୋକଙ୍କଠୁ ଆପଣ କେବେ ବି ସେମାନଙ୍କ କଥା ଶୁଣିବେ ନାହିଁ। ଆପଣଙ୍କ ଶରୀର ଯଦି ହେଲ୍ଥ କଥା ମୁଁ କହିବି, ହେଲ୍ଥ ଭଲ ରହିବ। ଭଗବାନଙ୍କ ପ୍ରତି ଟିକେ ବେଶୀ ସ୍ପିରିଚୁଆଲ୍ ହେବେ। ଶୋଇବା ଉପରେ ବହୁତ ଧ୍ୟାନ ଦେବେ। କାମ କରିବାକୁ ଇଚ୍ଛା ହେବନି, ଅଳସୁଆ ଲାଗିବ, ରେଷ୍ଟ ବି ନେଇପାରିବେନି। ଏମିତି ଲାଗିବ କି ନା ମୁଁ କିଛି କରିପାରୁଛି ନା ମୁଁ ରହିପାରୁଛି, ବାସ୍ ମୁଁ ଗୋଟେ କୁହନ୍ତି ନା କି ଅଛି ତ ଏମିତି ଅଛି। ତ ସେମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଖକୁ ଆସିପାରେ, ସେମିତି ଗୋଟେ ପରିସ୍ଥିତି ଦେଇକି ଆପଣ ଗତି କରିପାରନ୍ତି।
ହେଲେ ଶରୀର ସୁସ୍ଥ ରହିବ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓମ୍ ନମଃ ଶିବାୟ।